SC ST department ତରଫରୁ ପ୍ରାୟ 6000 ହଷ୍ଟେଲ, ଆମର 6 ଲକ୍ଷ ପିଲାମାନଙ୍କର ପ୍ରତିନିଧିତ୍ୱ କରିକିରି ପ୍ରାୟ 1100 ପିଲା ଏଠି ଯୋଗ ଦେଇଛନ୍ତି, 150 ଶିକ୍ଷକ ଦେଇଛନ୍ତି ଯୋଗ। 4 ଦିନ ଧରିକିରି ଏ କାର୍ଯ୍ୟକ୍ରମ ହେବ। ଆପଣମାନେ ଜାଣିଛନ୍ତି, ସର୍ଗି ଫୁଲ ମାନେ ଆମର ଶାଳ ଗଛର ଫୁଲ ଯେଉଁପରି ଭାବରେ ତାର ମହକ ତ ତାର ଗଛ ମହକ ଦିଏ ଯେତେବେଳେ ଫୁଲ ଫୁଟେ, ସେହିପରି ଭାବରେ ଆଦିବାସୀ ଅଞ୍ଚଳର ଯେଉଁ ଆମର SC STର ପିଲାମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ, ଆମର SC STର ପିଲାମାନେ କିପରି ଭାବରେ ନିଜକୁ ସେଇ ଶାଳ ଫୁଲ ଭଳି ତାଙ୍କୁ ମହକେଇବେ, ସେଥିପାଇଁ 4 ଦିନ ଧରି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ତାଙ୍କ ପାଇଁ କରାହେଇଛି। ନିଜକୁ ନିଜେ ଚିହ୍ନିବେ, ନିଜ ଭିତରେ ଏକ ଆତ୍ମବିଶ୍ୱାସ ତିଆରି କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୁରଦୃଷ୍ଟି ଅଛି, 2036 ବେଳକୁ ଯେତେବେଳେ ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଆମର ପିଲାମାନେ କେମିତି ଓଡ଼ିଶାର ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ ଆଜି ସ୍କୁଲ ରୂପାନ୍ତରୀକରଣ କୁହନ୍ତୁ, ମାସ୍ ଏଜୁକେସନର କୁହନ୍ତୁ ଏବଂ SC ST ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କୁ ଇଏ ସର୍ଗିଫୁଲର କାର୍ଯ୍ୟକ୍ରମ ମାଧ୍ୟମରେ କୁହନ୍ତୁ, ସବୁ ମନ୍ତେ ପିଲାମାନଙ୍କୁ କିପରି ଭାବରେ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ାଯିବ ଏବଂ କିପରି ଭାବରେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରାଯିବ, ଏ ସର୍ଗିଫୁଲର ଯେଉଁ ଚାରିଦିନିଆ କାର୍ଯ୍ୟକ୍ରମ, ଏହା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଅତ୍ୟନ୍ତ ମନମୁଗ୍ଧ ପରିବେଶରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରଚଣ୍ଡ ଆମେ ଆଶାବାଦୀ, ପିଲାମାନେ ଏଥିରୁ ତାଙ୍କର ଅତ୍ୟନ୍ତ ସୁନ୍ଦର ଅଭିଜ୍ଞତା ନେଇ ନିଜ ଭବିଷ୍ୟତ ତିଆରି କରିବାରେ ନିଜକୁ ତାଙ୍କୁ ସହାୟକ ହେବ। ରହିବ ଏଜୁକେସନ୍ ଇନଭେଷ୍ଟମେଣ୍ଟ ଯେଉଁଟା ରହିବ ଡିସେମ୍ବର ମାସରେ ହେବା ପାଇଁ ଯେଉଁଟା କରାହେଇଛି। ଆପଣମାନେ ସେଇଥିପାଇଁ ସମଗ୍ର ବିଶ୍ୱର ଯେଉଁମାନେ ଅନେକ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ମାର୍ଗଦର୍ଶନ ଆମେ ନେବୁ, କିପରି ଭାବରେ ଓଡ଼ିଶାକୁ ଆଜିର ଦିନରେ ଓଡ଼ିଶା ଏଜୁକେସନ୍ ହବ୍ରେ ତ ପରିଣତ ହୋଇସାରିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଇଚ୍ଛା ଯେ ଆମେ ସମସ୍ତ ପ୍ରକାର ଶିକ୍ଷା ଆମେ ଆମ ପିଲାମାନଙ୍କୁ ଦେବୁ, ସେମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ବଢ଼ିବା ପାଇଁ। ତେଣୁ ସେଇଥିପାଇଁ ଆମେ ଏଜୁକେସନ୍ ଇନଭେଷ୍ଟ ହେବା ପାଇଁ ଯାଉଛି ଡିସେମ୍ବର ମାସରେ, ଆଉ ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରକ୍ରିୟା ଜାରି ଅଛି। ମାଟ୍ରିକର ସବମିସିଭ୍ ୱାନ୍ ସରିଛି, ଖାତା ଦେଖା ସରିଛି। ସବମିସିଭ୍ ଟୁ ରାଇଟ୍ ଟାଇମ୍ରେ ନିଶ୍ଚିତ ଭାବ ଏବଂ ରାଇଟ୍ ଟାଇମ୍ରେ ରେଜଲ୍ଟ ବାହାରିବ।